ସଜାଡୁଛି ବିଜୁ ଜନତା ଦଳ। 19ରେ ହେବ ସଭାପତିଙ୍କ ନାମ ଘୋଷଣା। ଦର୍ଶକ ବନ୍ଧୁ, ଚାଲିଛି ବିଜେଡିର ନବକଳେବର। ନବୀନଙ୍କ ପରେ କିଏ ନେବ ବିଜେଡିର ସବୁ ନିଷ୍ପତ୍ତି? ପୁଣି ଥରେ ସଭାପତି ହେବେ ନବୀନ, ହେଲେ କିଏ ହେବ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର? ଯେବେଠାରୁ ଗତ ନିର୍ବାଚନରେ ବିଜେଡି ପରାଜୟ ହୋଇଛି, ରାଜ୍ୟ ରାଜନୀତିରେ ଗୋଟିଏ ଚର୍ଚ୍ଚା, ଭାଙ୍ଗିଯିବ ବିଜେଡି। କେତେବେଳେ ବିଜେଡିର ଗୋଷ୍ଠୀ କନ୍ଦଳକୁ ନେଇ ନାନା ଚର୍ଚ୍ଚା ତ କେତେବେଳେ ବିଧାନସଭା ଓ ରାଜ୍ୟସଭାରେ ବିଜେଡି ବିଧାୟକ ଓ ସାଂସଦଙ୍କ କାର୍ଯ୍ୟକୁ ନେଇ ଚର୍ଚ୍ଚା। ଆଉ ଏବେ ପୁଣି ସେହିପରି କିଛି ଚର୍ଚ୍ଚା ସାଉଁଟୁଛି ବିଜୁ ଜନତା ଦଳ। କାହିଁକିନା ବିଜେଡିରେ ଏବେ ସାଂଗଠନିକ ନିର୍ବାଚନ ଚାଲିଛି। ଆଉ କିଏ ଦ୍ୱିତୀୟ କ୍ଷମତା କେନ୍ଦ୍ର ହେବ, ସେ ନେଇ ଜୋରଦାର ଚର୍ଚ୍ଚା। ପୂର୍ବରୁ ବିଜେଡିର ସାଂଗଠନିକ ସମ୍ପାଦକ ରହିଥିବା ପ୍ରଣବ ପ୍ରକାଶ ଦାସଙ୍କୁ ଏକଦା ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବିଜେଡି ସୁପ୍ରିମୋ ବବିଙ୍କୁ ଦାୟିତ୍ୱ ଦେଉଛନ୍ତି ନା ଅନ୍ୟ କିଏ ନେତା ନବୀନଙ୍କ ମନ ଜିତୁଛନ୍ତି, ତାହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଯଦି ଦେଖିବା, ବିଜେଡିର ଆଗ ଧାଡ଼ିର ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ ମଧ୍ୟ ବର୍ତ୍ତମାନ ସମୟରେ ବିଜେଡି ରାଜନୀତିରେ ଚର୍ଚ୍ଚାରେ ରହିଛନ୍ତି। ଯଦି ଏହି ସମୀକରଣ ଉପରେ ନଜର ପକାଇବା, ଏହି ନେତାମାନେ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ଲିଷ୍ଟରେ ରହିଛନ୍ତି। 2019 ନିର୍ବାଚନ ପରେ ବିଜେଡିର ସାଂଗଠନିକ ଭାର ବବିଙ୍କ କାନ୍ଧରେ ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦିଓ ବବି ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢି ହାରି ଯାଇଛନ୍ତି, ହେଲେ ମଧ୍ୟ ସେ ପୁଣି ଥରେ ସାଂଗଠନିକ ସମ୍ପାଦକ ହୋଇପାରନ୍ତି ବୋଲି କୁହାଯାଉଛି। ସେହିପରି ଅରୁଣ ସାହୁ, ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ଚଳିତ ଥର ସେମାନଙ୍କ ମଧ୍ୟରୁ କାହାକୁ ମଧ୍ୟ ଦ୍ୱିତୀୟ କ୍ଷମତା କେନ୍ଦ୍ର କରିପାରନ୍ତି ନବୀନ। ଏତେ ସାରା ଚର୍ଚ୍ଚାରେ ଆସନ୍ତା 19 ତାରିଖରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ପୁଣି ଥରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନବୀନ ସଭାପତି ଭାବେ ନିର୍ବାଚିତ ହେବା ପରେ କାହା କାନ୍ଧରେ ଦ୍ୱିତୀୟ କ୍ଷମତା କେନ୍ଦ୍ରର ଭାର ଦେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। Report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।